ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଯୁବ ରେଡ୍କ୍ରସ୍ ଶାଖା ଓ ଜାତୀୟ ସେବା ଯୋଜନା ଶାଖା 1 ନମ୍ବର ସହାୟତାରେ ସ୍ଥାନୀୟ ମେଡିକାଲ ତରଫରୁ ଛାତ୍ରଛାତ୍ରୀମାନଙ୍କ ପାଇଁ କୋଭିଡ-19 ସାମୁହିକ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡକ୍ଟର ଦିବାକର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଦୁଇ ଜଣିଆ ମେଡିକାଲ ଟିମ୍ ରିଙ୍କି ପାତ୍ର, ଅସ୍ମିତା ଦାସ, ବିଜୟାନନ୍ଦ ବେହେରା, ସୂର୍ଯ୍ୟକାନ୍ତ ପୃଷ୍ଟି ଇତ୍ୟାଦି 15ରୁ 18 ବର୍ଷରେ ଥିବା ଛାତ୍ରଛାତ୍ରୀମାନଙ୍କୁ କୋଭିଡ ଟିକା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ରେଡ୍କ୍ରସ୍ ଓ ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀମାନେ ଶାନ୍ତି ଶୃଙ୍ଖଳା ଏବଂ ସହଯୋଗ କରିଥିଲେ। ରେଡ୍କ୍ରସ୍ କାଉନସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତି, ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ପ୍ରାଧ୍ୟାପକ ସୁନୀଲକାନ୍ତ ମିଶ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
କାର୍ଯ୍ୟକ୍ରମ ହେଉଛି ଆମର ଆଞ୍ଚଳିକ ମହାବିଦ୍ୟାଳୟରେ +2 ଷ୍ଟ୍ରିମ୍ରେ ପ୍ରାୟ 700 ପିଲା ପାଠ ପଢ଼ନ୍ତି। ସେମାନେ 15ରୁ 17 ବର୍ଷ ଭିତରେ, ତେଣୁ ସେଇମାନଙ୍କୁ କୋଭିଡ଼ ଟୀକା ଦିଆଯାଇନଥିଲା। ଆମ କଲେଜ ତରଫରୁ, ଅଧ୍ୟକ୍ଷଙ୍କ ତରଫରୁ ଆମେ ଯେତେବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣେଇଲୁ, ସେ ଆମର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ଜଗନ୍ନାଥ ପ୍ରସାଦରେ, ମେଡ଼ିକାଲ ଅଫିସରକୁ ଜଣାଇଲେ। ମେଡ଼ିକାଲ ଅଫିସ ତରଫରୁ ଆଜି ପ୍ରାୟ 3ଟି ଟ୍ରୁପ୍ ଆସିଛନ୍ତି। ଆମ ମହାବିଦ୍ୟାଳୟରେ +2 ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତ ପିଲାମାନଙ୍କୁ ଆଜି ଟୀକାକରଣ କରାଯାଉଛି।
ଆଜି ଆମ କଲେଜରେ ଟିକାକରଣ କରାଯାଉଛି ଏବଂ ଟିକାକରଣ କରିବା ଦ୍ୱାରା ସମସ୍ତ ଛାତ୍ରଛାତ୍ରୀ ଖୁସି ଅଛନ୍ତି। ଆମ କଲେଜର ଅଧ୍ୟକ୍ଷଙ୍କର ଅନୁରୋଧ ରକ୍ଷା କରି ସରକାର ଆମ କଲେଜକୁ ଟିକାକରଣ ପାଇଁ ବ୍ୟବସ୍ଥା କରିଛନ୍ତି।
କାର୍ଯ୍ୟକ୍ରମରେ 145 ଜଣ ଛାତ୍ରୀ, 123 ଜଣ ଛାତ୍ର, ମୋଟ 268 ଜଣ ଛାତ୍ରଛାତ୍ରୀଙ୍କୁ ଟିକାକରଣ କରାଯାଇଥିଲା। ଶେଷରେ ସରୋଜ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।